ଆପଣ ମୋତେ ନିଜେ କୁହନ୍ତୁ, ଆପଣଙ୍କୁ କୋଉ ସିନେମା ଲାଗିଛି କି ଏଇଟା ଡବ୍ ସିନେମା ବୋଲି? ଯେଉଁ ଦର୍ଶକମାନେ କୁହନ୍ତି ଡବିଂ ସିନେମା ହେଇଛି, ମୁଁ ମନା କରୁନି। ଆପଣ 2000ରୁ ଆମେ ଯଦି କମ୍ପେୟାର କରିବା, ବହୁତ ଓଡ଼ିଆ ସିନେମା ଥିଲା ଡବିଂ ହେଇଛି।
ଯେହେତୁ ଆପଣ କହିଲେ ଏବେ ବର୍ତ୍ତମାନ ଆମେ ଦର୍ଶକମାନଙ୍କୁ ଥିଏଟର ଆଣିବା ପାଇଁ ମଧ୍ୟ କଷ୍ଟ ହେଉଛି, କାହିଁକି? ସେମିତି ସିନେମା ହେଲେ ତ ଦର୍ଶକମାନେ ଆସିବେ ନିହାତି, କାହିଁକି ନା ଯେଉଁ ସିନେମା ଆଜିକାଲି ହେଉଛି ବେଶୀ ଦର୍ଶକମାନଙ୍କୁ ଲାଗେ କି ଡବିଂ ସିନେମା, ଏଇ ସିନେମାଟା ଭଲ ନାହିଁ, ଆର ଇଏ ତ ସିରିଏଲ ଭଳିଆ ଲାଗୁଛି। ତ ଏଇ ଆମ ଯଦି ସେମିତି ସିନେମା କରିବା, ଚକ୍ରାନ୍ତଟା ସେମିତି ହୋଇଛି ତ ଦର୍ଶକମାନଙ୍କୁ ଆଟ୍ରାକ୍ଟିଭ କରିବ ତ?
ଯେଉଁ ଦର୍ଶକମାନେ କୁହନ୍ତି ଡବିଂ ସିନେମା ହେଇଛି, ମୁଁ ମନା କରୁନି। ଆପଣ 2000ରୁ ଆମେ ଯଦି କମ୍ପେୟାର କରିବା, ବହୁତ ଓଡ଼ିଆ ସିନେମା ଥିଲା ଡବିଂ ହେଇଛି। କୋଭିଡ ସମୟ ପରଠୁ ଆପଣ ମୋତେ ନିଜେ କୁହନ୍ତୁ, ଆପଣଙ୍କୁ କୋଉ ସିନେମା ଲାଗିଛି କି ଏଇଟା ଡବ୍ ସିନେମା ବୋଲି? ଆପଣ କେତେଟା ସିନେମା ଦେଖିଛନ୍ତି?
ମୁଁ ତ ଦେଖିଛି, ବହୁତ ସିନେମା ଦେଖିଛି। ମତେ ବି ସିନେମା ଭଲ ଲାଗେ ଓ ମତେ ଲାଗୁଛି କି କୋଭିଡ ପରଠୁ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ସମୟ ଚାଲିଛି, ବହୁତ ଭଲ ଭଲ ସିନେମା ଆସୁଛି।
I think କୋଭିଡ ପରଠୁ ପ୍ରତ୍ୟେକଟି ପ୍ରଡ୍ୟୁସର, ଡିରେକ୍ଟର ବହୁତ କନସିୟସ୍ ହେଇସାରିଲେଣି, because ମାନେ ଏବେ ଇଦର ଭଲ ସିନେମା କରନ୍ତୁ, ନହେଲେ ଟୋଟାଲି ସିନେମା କରନ୍ତୁ ନାହିଁ, ଇଦର ଅର୍। କାହିଁକି ଅନ୍ନେସେସରି ଜଣଙ୍କ ପଇସା ଖର୍ଚ୍ଚ କରିବା? ଆପଣ ଯଦି ରିଟର୍ନ ବି ପାଇପାରୁନଥିବେ, ଆପଣ ଯଦି ଗୋଟେ ଭଲ ରିଟର୍ନ ବି ଛାଡ଼ି ଦିଅନ୍ତୁ, ମୁଁ କ'ଣ କହିଲି, ଫିଲ୍ମ ହିଟ୍ ହବ, flop is a different thing, but ଯଦି ଆପଣ ଭଲ ରିଭ୍ୟୁ ମଧ୍ୟ ପାଇପାରିବେନି, ତାହେଲେ ସେଇଭଳିଆ ସିନେମା କରିବାଠୁ ଭଲ ନ କରିବା। ତେଣୁ ମୋର ବାସ୍ କହିବା କଥା, ଆଉ ବହୁ ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଜଣେ ଡ୍ରାଇଭର ଜଣେ କହିଲେ କି ଆଜ୍ଞା, ଓଡ଼ିଆ ସିନେମା ଆଗ ଭଳିଆ ଭଲ ହଉନି କିଛି, ଆମର ସେଇ ସମୟ ଇଏ ଥିଲା। ମୁଁ କହିଲି, ଆପଣ କେତେଟା ସିନେମା ଦେଖିଛନ୍ତି ଲାଷ୍ଟ 4-5 ଇୟର୍ସରେ? ତମେ ଗୋଟେ ସିନେମା ଦେଖିନ ନା ତମେ ପ୍ରୟାସ କରୁଛ କି ମୁଁ ସିନେମା ଥିଏଟର ଯିବି, ପ୍ରଥମେ ସିନେମାଟିକୁ ଦେଖିବି, ତାପରେ ରିଭ୍ୟୁ ଦେବି? ଆମେ ଘରେ ବସି ବସି ଯଦି କହିଦେବେ ଏ ସିନେମାଟା ଭଲ ହେଇନଥିବ, ତ ତାଠୁ ଡମ୍ବେଷ୍ଟ ଆନ୍ସର ବୋଧେ ମୁଁ ଆଉ କାହାଠୁ ଶୁଣିନି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଭଲ, ଏବେ ମୁଁ ଆପଣଙ୍କୁ କହୁଛି, ଚକ୍ରାନ୍ତ ମେ ବି ଆପଣଙ୍କୁ ଭଲ ନ ଲାଗିପାରେ, ମେ ବି ଆଉ ଜଣଙ୍କୁ ଭଲ ଲାଗିପାରେ। ସମସ୍ତଙ୍କ ସିନେମା ପ୍ରତି ଟେଷ୍ଟ ଡିଫରେଣ୍ଟ ଥାଏ, ବଟ୍ ଆମେ ଚେଷ୍ଟା ତ କରିପାରିବୁ ନା କି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ।
ପସନ୍ଦ।
ଯଦି ଆପଣ ସିନେମାଟାକୁ ନ ଦେଖିକି ଘରେ ବସି ବସି ଜଜ୍ କରିଦେବେ ଏଇଟା ଖରାପ ସିନେମା ହେଇଥିବ, ତାହେଲେ ତ I think ଆପଣ ଯଦି ସାଉଥ୍ କିମ୍ବା ଟଲିଉଡ଼ କମ୍ପେୟାର କରିବେ, ତାଙ୍କର ତ ପ୍ରତ୍ୟେକଟି ସିନେମା ହିଟ୍ ହେଉଛି। ଆପଣ ଛତିଶଗଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ମୁଁ କାମ କରିଥିଲି, ସେଠି ପ୍ରତ୍ୟେକଟି ସିନେମା ହିଟ୍ ସିନେମା। ଦର୍ଶକମାନେ ଆଟଲିଷ୍ଟ ଥିଏଟର ତ ଯାଉଛନ୍ତି ନା। ଆମ ଓଡ଼ିଆ ଲୋକଙ୍କ ପ୍ରୋବ୍ଲେମ୍, ଆମେ ଥିଏଟର ବି ଯିବାନି, ଆମେ ଘରେ ବସି କହିବା ସିନେମା ଭଲ ହେଇଥିବ କି, କାଳେ ଡବ୍ ହେଇଥିବ କି cinema. So we are very fast to judge someone or judge a film. ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ଯଦି ନେଗେଟିଭ୍ ରିଭ୍ୟୁ ବି ଦେଉଛନ୍ତି, we are ready to accept, but at least ଆଗେ ସିନେମାଟିକୁ ଦେଖନ୍ତୁ, ତାପରେ ନିଜ ରିଭ୍ୟୁ ଦିଅନ୍ତୁ। ସେଇଟା ହିଁ ଅନୁରୋଧ।
ବହୁତ ଗୁଡ଼ିଏ ସିନେମା ଅଛି ଓଡ଼ିଆ ସିନେମା, ଯାହାର ପ୍ରମୋସନ ସେତେଟା ହେଇନି, କିନ୍ତୁ ବଢ଼ିଆ ଚଳଚ୍ଚିତ୍ର, ବଢ଼ିଆ ତା ଦେହରେ ସବୁ ଜିନିଷ ବଢ଼ିଆ, ଚରିତ୍ର ଭଲ ଅଛି, ଅଭିନେତା ଅଭିନେତ୍ରୀ ବଢ଼ିଆ କରୁଛନ୍ତି, କିନ୍ତୁ ପ୍ରମୋସନ ହୁଏନି ବୋଲି ଚଳଚ୍ଚିତ୍ରଟି ହୁଏତ ଫ୍ଲପ୍ ହେଇଯାଏ କି ଦେଖିବାକୁ ଯାଆନ୍ତିନି ଲୋକମାନେ। ସେମିତି କିଛି ପ୍ରଭାବ ପଡ଼େ କି ସିନେମା ଉପରେ?
ହଁ, ନିହାତି ଭାବରେ। I think ଏଇଟା ଗୋଟେ ରେସ୍ପନ୍ସିବିଲିଟି କେବଳ ଯେ ଟିମ୍ର ନୁହଁ, PR ଟିମ୍ର ନୁହଁ, ପ୍ରତ୍ୟେକଟି କଳାକାର ଯେଉଁମାନେ ଅଭିନୟ କରୁଛନ୍ତି ସିନେମାରେ as a lead actor, actress। ଆମେ ଯଦି ଏଇ ମାଇଣ୍ଡସେଟ୍ରୁ ବାହାରିବା କି ଆମେ କେବଳ ହିରୋ ହିରୋଇନ୍, ଆମେ ଫିଲ୍ମରେ ଆକ୍ଟିଂ କରିଦେଲୁ, ଆମେ ରେମ୍ୟୁନରେସନ୍ ନେଇଗଲୁ, ଏବେ ଆମେ ଘରେ ବସିବୁ ଆଉ ଦୁଇ ତିନିଟା ଇଣ୍ଟରଭ୍ୟୁ ଦେବୁ ଆଣ୍ଡ ଆମର ରେସ୍ପନ୍ସିବିଲିଟି ଓଭର। ଯଦି ଆମେ ଏଇ ଭାବନାରୁ ବାହାରିକି ଷ୍ଟାର୍ଟିଂ ଡେରୁ ନେଇକି ଏଣ୍ଡ ଡେ ପର୍ଯ୍ୟନ୍ତ ଗୋଟେ ସିନେମା ପାଇଁ ମାନେ ଆମର ବେଷ୍ଟ ଦେବା, ଲୋକଙ୍କ ପାଖରେ ପହଞ୍ଚିବା, ତାହେଲେ ମୁଁ ଭାବୁଛି ବହୁତ କିଛି ଡିଫରେନ୍ସ କ୍ରିଏଟ୍ ହେଇପାରିବ ନା। ଦର୍ଶକମାନେ ଯେତେବେଳେ ନିଜେ ଦେଖିବେ କି ନାଇଁ, ଓଡ଼ିଆ ଦର୍ଶକମାନେ ଯାଉଛନ୍ତି, ଭିଡ଼ ହେଉଛନ୍ତି, ଯେଉଁ ମାଉଥ୍ ଟୁ ମାଉଥ୍ ପବ୍ଲିସିଟି ଆମେ କହୁ। ଆପଣ ରିସେଣ୍ଟଲି ଦେଖନ୍ତୁ, ବରବଧୂ is such a beautiful film. ଏତେ ସୁନ୍ଦର ସିନେମା। ସିନେମାର କାହାଣୀକୁ ଯଦି ଦେଖିବେ ତ ମେ ବି ସେମିତି କିଛି ୱାଓ ଫ୍ୟାକ୍ଟର କାହାଣୀ ନାହିଁ, ବଟ୍ ଡିରେକ୍ଟର, ପ୍ରଡ୍ୟୁସର, ତାଙ୍କ ଟିମ୍ ଏତେ ସୁନ୍ଦର ଭାବରେ କାହାଣୀଟିକୁ ପ୍ରେଜେଣ୍ଟ କରିଛନ୍ତି। ଓଡ଼ିଆ ଘରର କାହାଣୀ, ଆର୍ଟିଷ୍ଟ ମାନେ ଏତେ ସୁନ୍ଦର ଅଭିନୟ କରିଛନ୍ତି। ଆମେ ଯଦି ଏଇ ସିନେମାକୁ ବି ଆମେ ହିଟ୍ କରିପାରିବେନି, ତାହେଲେ କ'ଣ ଲାଭ? ତାହେଲେ ତ ମୁଁ ଭାବୁଛି ଇଣ୍ଡଷ୍ଟ୍ରିରେ ଆଉ ଫିଲ୍ମ ହେବା ହିଁ କଥା ନୁହଁ, ବନ୍ଦ ହେଇଯିବା କଥା। ସୋ I think ଏବେ ସମୟ ହେଲାଣି, ଆପଣ ଆଉ କମ୍ପ୍ଲେନ୍ କରିପାରିବେନି କି ଓଡ଼ିଆ ସିନେମାରେ ଭଲ ସିନେମା ହଉନି ବୋଲି। Now it is your responsibility କି ଆପଣମାନେ ବି ଟିକେ ସପୋର୍ଟ ଦେଖାନ୍ତୁ, ଆପଣମାନେ ବି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ତାକି ସମସ୍ତେ ନିଜ କାମକୁ ସଷ୍ଟେନ୍ କରିପାରିବେ ଆଉ ସବୁ କିଛି ଇଣ୍ଡିଭିଜୁଆଲି ଚାଲିବ।
ଆପଣଙ୍କୁ ଆମେ ଚାଇଲ୍ଡହୁଡ୍ ଦେଖିଛୁ କି ଆକ୍ଟିଂ କରିବାର, ଛୋଟବେଳୁ ଏପର୍ଯ୍ୟନ୍ତ ଆପଣ ବହୁତ ସୁନ୍ଦର, ଆପଣଙ୍କୁ ବହୁତ ମଧ୍ୟ ଲୋକମାନେ ପସନ୍ଦ କରନ୍ତି, ଫଲୋଅର୍ସ ମଧ୍ୟ ବହୁତ ଅଛନ୍ତି। ଆପଣ ନିଜକୁ କେମିତି ମେଣ୍ଟେନ୍ କରନ୍ତି?
ସେଇଟା ହିଁ ମେଣ୍ଟେନ୍ ହିଁ କରେନି, ମେଣ୍ଟେନ୍ ହିଁ କରିବା କଥା, ସେ ମେଣ୍ଟେନ୍ଟା କରେନି ବୋଲି ମୁଁ ଜାଣିନି। ମୋତେ ଆପଣ ଏଇଠୁ ବାହାର କରିଦେବେ, ମୁଁ କଲେଜ ମାନେ ଡ୍ୟୁଟିରେ ପଳେଇବି, ମାନେ I am Doctor Bhumika Das there. ତ ମୁଁ ସେଇଠି ଆଜ୍ ମୋ ରେସ୍ପନ୍ସିବିଲିଟି, ପେସେଣ୍ଟଙ୍କ ପ୍ରତି ରେସ୍ପନ୍ସିବିଲିଟି, ମୋର ଡ୍ୟୁଟି କ'ଣ ରହିଛି, ମୁଁ ଯଦି ସେଇଠି କହିବି ମୁଁ ହିରୋଇନ୍, ମୋତେ ଟ୍ରିଟ୍ କର ହିରୋଇନ୍ ଭଳିଆ, ତ I don't think କି ମାନେ ମୁଁ ଏତିକି ଦୂର ପହଞ୍ଚି ପାରିଥାନ୍ତି। ତ ମୁଁ ଗୋଟିଏ ଜିନିଷ ଯେଉଁଟା ମୁଁ ମୋ ଘରେ ସବୁବେଳେ ଶିଖି ଆସିଛି ମୋ ପ୍ୟାରେଣ୍ଟସ୍ଙ୍କଠୁ କି ଷ୍ଟେ ହମ୍ବଲ୍। ଜୀବନରେ ତମେ ଯାହା ବି ଆଚିଭ୍ କର, always try to stay humble. ଯେଉଁଦିନ ଇଗୋ, ଯେଉଁଦିନ ସେ ଗର୍ବଟା, ଅହଙ୍କାରଟା ଆସିଲା କି ମୁଁ ଏୟା ଆଚିଭ୍ କରିଛି, ମୁଁ ଏଇ ପୋଜିସନରେ ଅଛି, ସେଇଦିନ ଭାବନ୍ତୁ ଆପଣଙ୍କର ଲାଷ୍ଟ ଡେ, ଆପଣଙ୍କୁ ଆଉ କିଛି ଅପରଚ୍ୟୁନିଟି ମିଳିବନି।
ଯେହେତୁ ଆମେ ଶୁଣିଲୁଣି କି ଡାକ୍ତରୀ ପାଠପଢ଼ା ସରିଲାଣି, ଆପଣଙ୍କ ଏବେ ଜବ୍ କରିବେ, ଜବ୍ କଲେଣି ନା କ୍ଲିନିକ୍ କଲେ?
ମୋର ଇଣ୍ଟର୍ନସିପ୍ ଚାଲିଛି। ତ ଇଣ୍ଟର୍ନସିପ୍ଟା ଆମର 5 ଇୟର୍ କୋର୍ସରେ ଇନକ୍ଲୁଡେଡ଼ ଥାଏ। It is not a job, but it's a one year practice.
ତ ସେତେବେଳେ ଏମିତି କିଛି ସିଚୁଏସନ ଆସେ କି ଲୋକମାନେ କୁହନ୍ତି କିଛି ନଥିବ, କିନ୍ତୁ ଆପଣଙ୍କୁ ଆସିକି କୁହନ୍ତି କି ମୋର ଏଇଟା ହେଇଛି, କାହିଁକିନା ସେ ଆପଣଙ୍କୁ ଅଭିନେତ୍ରୀ ଭଳିଆ ଦେଖିବାକୁ ଚାହାନ୍ତି?
ହଁ, ୟେସ୍, ଏଇ ରିସେଣ୍ଟଲି 2 ଦିନ ତଳେ ଗୋଟେ ଫ୍ୟାମିଲି ଆସିଥିଲେ, ତାଙ୍କ ଭିତରୁ ଜଣେ ବଲାଙ୍ଗୀରରୁ ଆସିଥିଲେ ଦେଖା ହେବା ପାଇଁ। ତ ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି କି ଆପଣ ଏତେ ଦୂର ବାଟ। ସେ କହିଲେ, ମ୍ୟାଡ଼ାମ୍, ଆପଣଙ୍କୁ ଦେଖା କରିବା ପାଇଁ ଆମେ କେବଳ ଓପିଡି କରିକି। ମୁଁ କହିଲି, ଆପଣ ତ ଓପିଡି କରିନାହାନ୍ତି ତଳେ, ଆପଣ ଖାଲି ନାଁଟା ରେଜିଷ୍ଟ୍ରେସନ, ସେ ରେଜିଷ୍ଟ୍ରେସନ କରିକି ମୁଁ କେଉଁ ଡିପାର୍ଟମେଣ୍ଟରେ ଅଛି, କେଉଁ ଫ୍ଲୋରରେ ଶୁଣି ମାନେ ବୁଝିଦେଇକି ଉପରକୁ ପଳେଇ ଆସିଛନ୍ତି। ମାନେ I was very grateful, ମୋତେ ବହୁତ ଖୁସି ଲାଗିଲା କି ଏଇଭଳିଆ ଭଲ ପାଇବା ଅଛି ବୋଲି। But at the same time କଷ୍ଟ ଲାଗିଲା କି ନାଇଁ, ସେ ଏତେ ଦୂର ବାଟରୁ ଟ୍ରାଭେଲ୍ କରିକି ଆସିଥିଲେ। ବଟ୍ ଏଇଟା ହିଁ କଳାକାର ପାଇଁ ହିଁ ବଡ଼ ଜିନିଷ।
ଯେହେତୁ ଫେବୃଆରୀ 27ରେ ରିଲିଜ ହେବାକୁ ଯାଉଛି, ତ ଦର୍ଶକମାନେ ଥିଏଟର ମୁହାଁ ହବା ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ଗୋଟିଏ ହିଁ ରହିବ କି ମୁଁ ବିଲକୁଲ ବି କହିବିନି କି ସିନେମା ବହୁତ ୟୁନିକ୍, ବହୁତ ବଢ଼ିଆ, ବହୁତ ଆପଣମାନେ ଆସନ୍ତୁ ଦେଖନ୍ତୁ, ଇଏ ସେ ବିଲକୁଲ କହିବିନି। ବାସ୍ ଗୋଟିଏ ଅନୁରୋଧ କରିବି କି ଚେଷ୍ଟା ପ୍ରୟାସ ସମସ୍ତେ କରନ୍ତି, ସକ୍ସେସ୍ ହେବ ନ ହେବ ଆମ ହାତରେ ନାହିଁ। ବଟ୍ ଏତିକି ଅନୁରୋଧ କରିବି, ଥରଟେ ପରିବାର ସହିତ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଆସନ୍ତୁ, ସିନେମାଟିକୁ 2 ଘଣ୍ଟା ଏନ୍ଜୟ କରିକି ଯାଆନ୍ତୁ। ଯଦି ଭଲ ଲାଗିଲା ତାହେଲେ ଆଉ ଦୁଇଟା ଲୋକଙ୍କୁ ଭଲ ବାର୍ତ୍ତା ଦିଅନ୍ତୁ, ଆଉ ଯଦି ଖରାପ ବି ଲାଗିଲା ତାହେଲେ ବି ଆମକୁ ଜଣାନ୍ତୁ, ତାକି ଆମେ ନେକ୍ସଟ ଟାଇମ୍ ଟିକେ ବେଟର୍ କରିପାରିବୁ।
ଦର୍ଶକ ବନ୍ଧୁ, ଦେଖିପାରୁଥିଲେ ଆମେ କଥା ହଉଥିଲୁ ଭୂମିକା ଦାସଙ୍କ ସହିତ, ଯିଏକି ଆଗ ଧାଡ଼ିର ଜଣେ ନାୟିକା। ତ ଫେବୃଆରୀ 27ରେ ରିଲିଜ ହେବାକୁ ଯାଉଛି ଚକ୍ରାନ୍ତ। ତ ଆପଣମାନେ ସମସ୍ତେ ପରିବାର ସହ ଆସନ୍ତୁ, ଥିଏଟରରେ ମଜା ଉଠାନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଯେହେତୁ ଓଡ଼ିଆ ଫିଲ୍ମ ଆମ ପାଇଁ ହିଁ ଆଗକୁ ଯିବ, ତ ଥିଏଟରକୁ ଆସିକି ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଦେଖନ୍ତୁ ଆଉ ରିଭ୍ୟୁ ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପଲ ଓଡ଼ିଆ ନ୍ୟୁଜ୍।